ପୁରୀ କଣାସ ଅଞ୍ଚଳରେ ନୟନ୍ତ କରୁଛି ହଇଜା। ଲୋକଙ୍କ ମୃତ୍ୟୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ମାଷ୍ଟର ପ୍ଲାନ୍ ପାଇଁ ଦାବି। ଗଙ୍ଗୁଆ ନଦୀରୁ ମଇଳା ପାଣି ଛଡ଼ାଯାଉଥିବାରୁ ଦୂଷିତ ହେଉଛି ଦୟା ନଦୀ। ଜଙ୍ଗଲ ମନ୍ତ୍ରୀ କହିଲେ, ନଦୀକୁ ପ୍ରଦୂଷଣ ମୁକ୍ତ କରିବାକୁ ଆଇଆଇଟି ଭୁବନେଶ୍ୱର ସହ ଏମ୍ଓୟୁ। ଏପଟେ ପ୍ରଭାବିତ ଅଞ୍ଚଳରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଅନୁଧ୍ୟାନ। ବରଗଡ଼ କୁର୍ଲା ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା। ମୁଖ୍ୟ ଅଭିଯୁକ୍ତ ରାକେଶ ଡନସେନାକୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। ଗତକାଲି ଟିଟଲାଗଡ଼ ଅଞ୍ଚଳରୁ କରାଯାଇଥିଲା ଗିରଫ। ଗତ 12 ତାରିଖରେ ଧନୁଯାତ୍ରା ଦେଖିବା ପାଇଁ ଆସି ଘରକୁ ଫେରି ନଥିଲେ ଯୁବତୀ। ନବରଙ୍ଗପୁରରେ ସ୍କୁଲ ପୋଷାକ ବଣ୍ଟନରେ ଦୁର୍ନୀତି। ଶିକ୍ଷକ ଅଧିକାରୀ 8 କୋଟି ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ। ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଲେ ବିଜେଡି ନେତା ପ୍ରଦୀପ ମାଝୀ। ପିଲାଙ୍କୁ ନିମ୍ନମାନର ଡ୍ରେସ୍ ଦେଇ ବକେୟା ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ। ତଦନ୍ତ ଦାବି। ଡ୍ରେସ୍ କୋଡ୍ ପାଇଁ ମିଳିଥିଲା 24 କୋଟିରୁ ଅଧିକ ଟଙ୍କା। ଅନୁଗୁଳ ଛେଣ୍ଡିପଦାରେ ରାସ୍ତା ନିର୍ମାଣରେ ମହାଘୋଟାଲା। କାମ ନ କରି 10 ଲକ୍ଷ ଚଳୁ। ରାସ୍ତାରେ ନା ପଡ଼ିଛି ଗୋଡ଼ି, ନା ଲାଗିଛି ଫଳକ। ଆଗୁଆ ବିଲ୍ କରି ସମସ୍ତ ଟଙ୍କା କନିଷ୍ଠ ଯନ୍ତ୍ରୀ ହରିଲୁଟ୍ କରିଥିବା ଅଭିଯୋଗ। ଦୁର୍ନୀତିର ତଦନ୍ତ ଜାରି। କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ବନ୍ୟା ବିପନ୍ନଙ୍କୁ ପଟ୍ଟା କେବେ? ପଟ୍ଟା ପାଇଁ ସଂଘର୍ଷ କରୁଛନ୍ତି ବଲାଙ୍ଗୀର ଆଗଲପୁର ବ୍ଲକର ତେନ୍ତୁଳି ଗ୍ରାମବାସୀ। 1982 ବନ୍ୟା ବିଭୀଷିକା ପରେ ସରକାର ଅନ୍ୟତ୍ର କରିଛନ୍ତି ଥଇଥାନ। ଏପର୍ଯ୍ୟନ୍ତ ମିଳିପାରୁନି ପଟ୍ଟା। ପ୍ରମାଣପତ୍ର ନଥିବାରୁ ଆବାସ ଯୋଜନାରୁ ବଞ୍ଚିତ ଲୋକେ। ଶୀଘ୍ର ପଟ୍ଟା ପରିଚୟ ଯୋଗାଇ ଦେବାକୁ ଦାବି। 90 ଜଣ ଆଦିବାସୀ ଝିଅଙ୍କୁ ଚାକିରି ନାଁରେ ତାମିଲନାଡୁରେ ଶୋଷଣ କରିବା ଘଟଣାର ପ୍ରତିବାଦ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ବୈଠକ ପରେ ସୁନ୍ଦରଗଡ଼ରେ ହଟିଲା ରାସ୍ତା ଅବରୋଧ। 3.5 ଘଣ୍ଟା ପରେ ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। କୋଶଳ ସମାଜ ପକ୍ଷରୁ ଦିଆଯାଇଥିଲା ବନ୍ଦ ଡାକରା। ବିଜେପି ନେତାଙ୍କ କଳା କାରନାମା। ରାସନ ଚାଉଳ ଚୋରି କରି ଧରାପଡ଼ିଲେ ଡେରାବିଶ ମଣ୍ଡଳ ବିଜେପି ସଭାପତି ଅଶ୍ୱିନୀ କୁମାର ପରିଡ଼ା। କଣିପଡ଼ା ସବଳଙ୍ଗର ଡିଲର ପଏଣ୍ଟରୁ ଲୁଟିଥିଲେ ଶତାଧିକ ଚାଉଳ ବସ୍ତା। ପଲେଇ ଥାନାରେ ଗ୍ରାମବାସୀଙ୍କ ଅଭିଯୋଗ। ସ୍ୱଚ୍ଛଳ ବ୍ୟକ୍ତିଙ୍କୁ କେମିତି ମିଳିଲା ରାସନ, ଉଠିଲା ପ୍ରଶ୍ନ। ପୋଲିସର ତଦନ୍ତ। ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ଇସି ମହିଳାଙ୍କ ବିକ୍ଷୋଭ। ବିଜେପି ସରକାର ମହିଳାଙ୍କୁ ଛଟେଇ କରିବାକୁ ଆରମ୍ଭ କରିଥିବା ରିଷ୍ଟ୍ରକ୍ଚର ପ୍ରକ୍ରିୟାକୁ ବିରୋଧ। ଓଡ଼ିଶା ଜୀବିକା ମିଶନ ଇସି ସଂଘ ତରଫରୁ ପ୍ରତିବାଦ। ଇସି ସମେତ ଏନ୍ଆର୍ଏଲ୍ଏମ୍ ଅଧୀନରେ ଥିବା ସବୁ ମହିଳାଙ୍କୁ ସ୍ଥାୟୀ ନିଯୁକ୍ତି ଦାବି।